ବ୍ରେନ୍ ଗୁରୁ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସକାଳେ ଚାରୋଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସକାଳ ଚାରୋଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ। ତେବେ ଫ୍ରେଣ୍ଡସ୍, ଶୈଶବ ବା ଆମେ ଶିଶୁ ଅବସ୍ଥାରେ ଯାହାକି ଚାରୋଟି ଗୋଡ଼ରେ ଚାଲନ୍ତି, ଯାହାକି ବହୁତ ଛୋଟ ଥିଲାବେଳେ ଆମକୁ ଆଉ ଆମ ଜଣେ ଧରିବା ଦରକାର, ଯେଉଁଦ୍ୱାରା କି ଆମେ ଚାଲିଥାଉ। ତେବେ ଆମର ଦୁଇଟି ଗୋଡ଼ ଆଉ ଜଣେ ଯେଉଁ ଧରିଛନ୍ତି ତାଙ୍କର ଦୁଇଟି ଗୋଡ଼, ଯେଉଁଦ୍ୱାରା ଚାରୋଟି ଗୋଡ଼। ସେଇଭଳି ଦୁଇ ପହରରେ ଦୁଇଟି ଗୋଡ଼ ମାନେ ଯୌବନ ଅବସ୍ଥାରେ ଆମର ଅଲରେଡ଼ି ଗୋଡ଼ରେ ଆମେ ଚାଲିପାରନ୍ତି ନିଜ ଗୋଡ଼ରେ। ତ ସେତେବେଳେ ସନ୍ଧ୍ୟାରେ ତିନୋଟି ଗୋଡ଼ ମାନେ ସେତେବେଳେ ଆମେ ବାର୍ଦ୍ଧକ୍ୟ ଅବସ୍ଥାରେ କେଉଁ ବି ଗୋଟେ ସାହାରା ଲାଗିଥାଏ, ଯେଉଁଟାକି ବାଡ଼ିକୁ ଧରି ଚାଲିଥାନ୍ତି, ଯେଉଁଦ୍ୱାରା କି ଆମେ ତିନୋଟି ଗୋଡ଼ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା କ'ଣ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଚନ୍ଦକା କ'ଣ ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତୀ ପାଇଁ। ତେବେ ଫ୍ରେଣ୍ଡସ୍, ଚନ୍ଦକା ଅରଣ୍ୟ ଯାହାକି ହାତୀ ପାଇଁ ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଭିତରକନିକା ଅଭୟାରଣ୍ୟ କୁମ୍ଭୀର ପାଇଁ ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲୋ, କୁକୁରକୁ ତାର ପ୍ରବଳ ଡର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଲେଇ। ତେବେ ଫ୍ରେଣ୍ଡସ୍, ବିଲେଇଟି ଆପଣ ଦେଖିଥିବେ ବାଘ ଭଳି ଦେଖାଯାଏ, ଯାହାକି ବହୁତ ଛୋଟ ବଟ୍ ବାଘ ଭଳି ଦେଖାଯାଏ, କିନ୍ତୁ ଘର ବି ଛାଡ଼ି ନଥାଏ, କେଉଁ ନା କେଉଁ ଘରେ ରହିଥାଏ। ଏହା ସହିତ ମଣିଷ ଖାଏନି, ପିଏ ସେ କ୍ଷୀର, କ୍ଷୀର ପିଇଥାଏ, ଆଉ ଯାହାକି କୁକୁରକୁ ମଧ୍ୟ ବିଲେଇ ଡରିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ବିଲେଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖ। ତେବେ ଫ୍ରେଣ୍ଡସ୍, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ତେବେ ଫ୍ରେଣ୍ଡସ୍, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର ନନ୍ଦିନୀ ଶତପଥୀ ଅଟନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଣ୍ଡା। ତେବେ ଫ୍ରେଣ୍ଡସ୍, ଅଣ୍ଡାଟିକୁ ପ୍ରଥମେ ଭାଙ୍ଗିବା ଦ୍ୱାରା ଆମେ ତାକୁ କିଛି ବି କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଖାଳ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପଖାଳ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାର୍ଚ୍ଚ 20 ତାରିଖ। ତେବେ ଫ୍ରେଣ୍ଡସ୍, ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବେ ଆମେ ପାଳନ କରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତିରୁପତି ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତିରୁପତି ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟରେ ଆମେ ଯେଉଁ ପ୍ରସିଦ୍ଧ ତିରୁପତି ମନ୍ଦିର କହିଛନ୍ତି, ସେହି ମନ୍ଦିରଟି ଆନ୍ଧ୍ରପ୍ରଦେଶ ରାଜ୍ୟରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିରିଡ଼ି ସାଇବାବା ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶିରିଡ଼ିର ସାଇବାବା ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶିରିଡ଼ି, ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ରର ଶିରିଡ଼ିରେ ଆମର ପ୍ରସିଦ୍ଧ ସାଇବାବା ମନ୍ଦିର ଅବସ୍ଥିତ। ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।